ଏବେ ମତେ ମୋର ନିଜର ଗୋଟେ ପରିବାର ଦରକାର। ଆଦ୍ୟା, ମୁଁ ଏ ଘରେ ତମମାନଙ୍କ ସହିତ ମିଶି ରହିପାରିବି ନା? ତମେମାନେ ମୋତେ ଏ ଘରେ ରହିବାକୁ ଦିଅ। ଏ ଘରେ ରହିବା ପାଇଁ ହେଲେ ଯଦି ମୋତେ ଚାକରାଣୀ କାମ କରିବାକୁ ବି ହବ, ସେଥିରେ ମୁଁ ରାଜି ଅଛି। ବାସ୍ ମତେ ଖାଲି ଗୋଟେ ପରିବାର ଦରକାର।
ପିଇସୀମା, ତମେ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କ'ଣ କରୁଛ?
ନାଇଁ ଆଦ୍ୟା, ମୁଁ ଠିକ କଥା କହୁଛି। ତମମାନଙ୍କ ସହିତ ଏ ପରିବାରରେ ରହିବା ପାଇଁ ମୁଁ ଚାକରାଣୀ ହେବାକୁ ବି ରାଜି ଅଛି।
ପିଇସୀମା, କ'ଣ କରୁଛ ଇଏ?
ଦୟାକର ମୋତେ ଏ ଘରେ ରହିବା ପାଇଁ ଅନୁମତି ଦେ ଆଦ୍ୟା। ଏବେ ଏ ପୋଖରୀର ସବୁଠୁ ବଡ଼ ମାଛଟା ମୋ ଜାଲରେ ପଡ଼ିଗଲା। ଏତେ ସବୁ ଘଟଣା ଓ ଦୁର୍ଘଟଣା ଘଟିଗଲା ପରେ ମୁଁ ଗୋଟାଏ କଥା ବୁଝିପାରୁନି, ଅନୁ ଏବେ କୋଉଠି ଅଛି? ଅନ୍ତରା ବାହାଘର ହେଲା ଆସିଲାନି, ବାହାଘର କଥା ଛାଡ଼, ଭାଉଜ ଚାଲିଗଲେ ତାପରେ ବି ଅନୁ ଆସିଲାନି। ଆଦ୍ୟା, ତମେମାନେ ସମସ୍ତେ ମୋତେ କିଛି କଥା ଲୁଚଉନ ତ? ଦେଖ ଆଦ୍ୟା, ତମେମାନେ ମୋତେ କିଛି ବି କଥା ଲୁଚାଅନି, ସବୁ ସତ କଥା ଖୋଲିକି କହିଦିଅ। ପ୍ରକୃତରେ ଅନୁ ଅଛି କୋଉଠି?
ଠିକ ଅଛି ପିଇସୀମା, ମୁଁ ତୁମକୁ ସବୁ କଥା କହୁଛି।